ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ଇଡ଼ଲି। ବିନା ବିରିରେ ମାଣ୍ଡିଆ ଇଡ଼ଲି। ସୁଜି, ଦହି, ମାଣ୍ଡିଆକୁ ନେଇ ପ୍ରସ୍ତୁତ କରିବା ମାଣ୍ଡିଆ ଇଡ଼ଲି, ତା ସାଙ୍ଗକୁ ମଟର ଚଣା ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା ଗିନାଏ, ଅଧ ଗିନାଏ ସୁଜି। ଯେଉଁ ଗିନାରେ ମାଣ୍ଡିଆ ଚୁନା ନେଇଥିବା ସେଇ ଗିନାରେ ଗିନାଏ ଫ୍ରେଶ୍ ଦହି, ଖଟା ଦହି ଜମା ନେବେନି। ଛୁଙ୍କ ଦେବା ପାଇଁ ଚାମୁଚେ ବୁଟ ଡାଲି, ସୋରିଷ, ଭୃସଙ୍ଗ ପତ୍ର। ବର୍ତ୍ତମାନ ମାଣ୍ଡିଆ ଘୋଳ ପ୍ରସ୍ତୁତ କରିବା। ଗୋଟିଏ ପାତ୍ରରେ ମାଣ୍ଡିଆ ଚୁନା, ସୁଜି, ଦହି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଘୋଡ଼ଣୀ ଦେଇ ଘଣ୍ଟାଏ ଛାଡ଼ିଦେବା। ତାପରେ ମଟର ଚଣା ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ମଟର ଚଣା ରାତିରେ ଭିଜେଇ ରଖିଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି ରଖିଛି। ଫୁଟଣ ପାଇଁ ଜିରା, ସୋରିଷ, ଭୃସଙ୍ଗ ପତ୍ର, ଅଧ ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାମଚ ଲେଖେ ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସାଇବା। ପାଣି ଗରମ ହେବା ପରେ ସେଥିରେ ଲୁଣ, ହଳଦୀ ଦେଇଦେବା। ତାପରେ ଭିଜେଇ ରଖିଥିବା ଚଣାକୁ ଦେଇ ଢାଙ୍କୁଣୀ ଦେଇ 3ଟା ସିଟି ହେବାକୁ ଛାଡ଼ିଦେବା। 3ଟା ସିଟି ହେଲା ପରେ ତାକୁ ପ୍ରେସର କୁକର୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ମାଣ୍ଡିଆ ଘୋଳ ଦେଖିବା। ଭଲ ଭାବରେ ଫେଣ୍ଟିବା ମାଣ୍ଡିଆ ଘୋଳକୁ। ସେଥିରେ ବେକିଂ ସୋଡ଼ା 2 ଚିମୁଟା ଦେବା, ଦେଇ ଭଲ ଭାବରେ ଫେଣ୍ଟିବା। ତାପରେ ଛୁଙ୍କ ଦେବା ପାଇଁ କଡ଼େଇ ବସେଇବା। ସେଥିରେ ତେଲ ଅଧ ଚାମଚ, ସୋରିଷ, ଭୃସଙ୍ଗ ପତ୍ର, ବୁଟ ଡାଲି ଭିଜେଇ ରଖିଥିବା ଦେଇ ଅଳ୍ପ ସମୟ ଭାଜିବା। ଅଳ୍ପ ସମୟ ଭାଜି ସାରିବା ପରେ ମାଣ୍ଡିଆ ଘୋଳ ପ୍ରସ୍ତୁତ କରି ରଖିଥିବା ସେଥିରେ ଦେଇ ଭଲ ଭାବରେ ମିଶାଇବା। ଏପଟେ ଗରମ ପାଣି ବସାଇଥିବା ଇଡ଼ଲି ସିଝା ହାଣ୍ଡିରେ ଛାଞ୍ଚରେ ବର୍ତ୍ତମାନ ତେଲ ଅଳ୍ପ ଦେଇ ଚାରିଆଡ଼େ ଲଗାଇଦେବା। ତାପରେ ପ୍ରସ୍ତୁତ କରି ରଖିଥିବା ମାଣ୍ଡିଆ ଘୋଳକୁ ସେଥିରେ ଅଧା ଅଧା ଦେବା, ପୁରା ଫୁଲ୍ କରିବେନି। ବର୍ତ୍ତମାନ ପାଣି ଗରମ ହୋଇଗଲାଣି। ମାଣ୍ଡିଆ ଘୋଳ ଦେଇ ରଖିଥିବା ଛାଞ୍ଚ ଗୁଡ଼ିକୁ ସେଥିରେ ଦେଇଦେବା। ଘୋଡ଼ଣୀ ଦେଇ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଖୋଲି ଦେଖିବା। ଏମିତି ଚାମଚ ହଉ, ଟୁଥପିକ୍ ହଉ ଲଗେଇ ଦେଖିବେ, ସେଥିରେ ଲାଗିବନି ଯଦି ସେ ଠିକ୍ଠାକ୍ ସିଝିଗଲାଣି। ବର୍ତ୍ତମାନ ଆମର ମାଣ୍ଡିଆ ଇଡ଼ଲି ପ୍ରସ୍ତୁତ ହୋଇଗଲାଣି। ତାକୁ ବାହାର କରିଦେବା। ଏପଟେ ଦେଖିବା, ପ୍ରେସର କୁକର୍ ଥଣ୍ଡା ହୋଇଗଲାଣି। ତାକୁ ଢାଙ୍କୁଣୀ ଖୋଲି ରଖିବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ତେଲ 1 ଚାମଚ ଦେବା। ତେଲ ଗରମ ହେବା ପରେ ଜିରା, ସୋରିଷ ଫୁଟଣ ଦେବା। ତାପରେ କଞ୍ଚା ଲଙ୍କା, କଟା ପିଆଜ ଦେଇ ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜ ନାଲି ହୋଇ ଭାଜି ହୋଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଚାମଚ ଦେବା, ଭୃସଙ୍ଗ ପତ୍ର ଦେବା, କିଛି ସମୟ ଭାଜିବା। ତାପରେ କଟା ଟମାଟୋ ଦେବା, ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ମିଶାଇବା। ପିଆଜ ଟମାଟୋକୁ ଦେଖି ଲୁଣ ଦେବା। ତାପରେ ଢାଙ୍କୁଣୀ ଦେଇଦେବା, ଟମାଟୋ ଜଲ୍ଦି ସିଝିଯିବ। ବର୍ତ୍ତମାନ ଟମାଟୋ ଭାଜି ହୋଇଗଲାଣି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ତାପରେ ସିଝେଇ ରଖିଥିବା ମଟରକୁ ସେଥିରେ ଦେଇଦେବା। ଯେତିକି ଝୋଳ ରଖିବେ ତା ଅନୁସାରେ ପାଣି ଦେବେ, ଗରମ ପାଣି କରି ରଖିଥିବେ। ତାପରେ ଢାଙ୍କୁଣୀ ଦେଇଦେବା, ଫୁଟିବାକୁ ଛାଡ଼ିବା। ତାପରେ ଗରମ ମସଲା ଦେଇ ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ପୁଣି ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ଆମର ମଟର ଚଣା ତରକାରୀ।
ଗରମ ଗରମ ଇଡ଼ିଲି ସାଙ୍ଗରେ ଗରମ ଗରମ ମଟର ଚଣା ତରକାରୀ ଖାଇବାକୁ ଦେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ମାଣ୍ଡିଆ ଇଡ଼ଲି। ବିନା ବିରିରେ ମାଣ୍ଡିଆ ଇଡ଼ଲି।